ଖୋଲିଲା ଜଗା ଦୁଆର। ଶ୍ରୀମନ୍ଦିରରେ ଲାଗିଲା କାଳିଆ ପ୍ରେମୀଙ୍କ ଭିଡ଼। ରତ୍ନସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖି ଭାବବିହ୍ୱଳ ହେଲେ ଶ୍ରଦ୍ଧାଳୁ। ଫେବୃଆରୀ 1ର ସୂର୍ଯ୍ୟୋଦୟ ଶ୍ରୀକ୍ଷେତ୍ରରେ ସୃଷ୍ଟି କଲା ଏକ ଭାବମୟ ପରିବେଶ। ଭକ୍ତଙ୍କର 22 ଦିନର ପ୍ରତୀକ୍ଷାର ଘଟିଲା ଅନ୍ତ। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଥିବା କଟକଣାର ପ୍ରାଚୀର ଆଜି ହଟିଛି। ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାକୁ ନେଇ ଜାରି ହୋଇଥିବା ନୂଆ ଏସ୍ଓପି ଆଧାରରେ ଭକ୍ତମାନେ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିଛନ୍ତି। ସିଂହଦ୍ୱାର ଦେଇ ସାଧାରଣ ଭକ୍ତ ଓ ପଶ୍ଚିମ ଦ୍ୱାର ଦେଇ କେବଳ ପୁରୀ ପୌରାଞ୍ଚଳବାସୀଙ୍କ ଦର୍ଶନ କରିବା ପାଇଁ ବ୍ୟବସ୍ଥା ହୋଇଛି। କିଓସ୍କ କାଉଣ୍ଟରରେ ନିଜର ଫଟୋଗ୍ରାଫି, ଫଟୋ ପରିଚୟପତ୍ର ସହିତ 96 ଘଣ୍ଟା ମଧ୍ୟର କୋଭିଡ ଆରଟିପିସିଆର ନେଗେଟିଭ୍ ସାର୍ଟିଫିକେଟ୍ ଅଥବା ଦୁଇ ଡୋଜ୍ ଟିକାକରଣ ସାର୍ଟିଫିକେଟ୍ ଯାଞ୍ଚ କଲା ପରେ ସାନିଟାଇଜର ବ୍ୟବହାର କରି ମନ୍ଦିରକୁ ପ୍ରବେଶ କରିଛନ୍ତି ଶ୍ରଦ୍ଧାଳୁ। ନୋ ମାସ୍କ ନୋ ଏଣ୍ଟ୍ରି ଉପରେ ଦିଆଯାଇଛି ବିଶେଷ ଗୁରୁତ୍ୱ। ମାସ୍କ ଚେକିଂ କଡ଼ାକଡ଼ି କରାଯାଇଛି। ନିୟମ ଉଲ୍ଲଂଘନ ହେଲେ ଆବଶ୍ୟକ ପଡ଼ିଲେ ଶ୍ରୀମନ୍ଦିର ପ୍ରବେଶ ଅନୁମତି ବାତିଲ କରାଯିବ ବୋଲି ଭକ୍ତମାନଙ୍କୁ ତାଗିଦ କରାଯାଇଛି। ଅନ୍ୟପଟରେ ଯଥାସମ୍ଭବ ସାମାଜିକ ଦୂରତା ମାନି ଭକ୍ତମାନେ ଶୃଙ୍ଖଳିତ ଭାବେ ଦର୍ଶନ କରିଛନ୍ତି। ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଭକ୍ତଙ୍କ ପାଇଁ ଖୋଲା ରହିବ ଶ୍ରୀମନ୍ଦିର। ପ୍ରତି ସପ୍ତାହର ରବିବାର ଶ୍ରୀମନ୍ଦିର ବିଶୋଧନ ହେବା ପାଇଁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ତେବେ ଆଗାମୀ 17 ତାରିଖ ପର୍ଯ୍ୟନ୍ତ କିଓସ୍କ କାଉଣ୍ଟର ରହିବ। ତାପରେ ଦର୍ଶନ ବ୍ୟବସ୍ଥାକୁ ନେଇ ସମୀକ୍ଷା କରାଯିବ। ଯଦି କୋଭିଡ ପ୍ରମାଣପତ୍ରର ଆବଶ୍ୟକତା ନ ପଡ଼େ, ତେବେ କିଓସ୍କ କାଉଣ୍ଟର ଦର୍ଶନ ବ୍ୟବସ୍ଥାରୁ ହଟିଯିବ ବୋଲି ସ୍ଥିର କରାଯାଇଛି। ସେପଟେ ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ଭିତରେ ଓ ବାହାରେ ପ୍ରାୟ 18 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ବିଭିନ୍ନ ସମୟରେ ଭିତର କାଠ ନିକଟରେ ଭକ୍ତମାନେ ପିକ୍ ପକେଟ୍, ଛିନତାଇ ଓ ଲୁଟ୍ ଆଦିରେ ଶିକାର ହେଉଥିବାରୁ ସିସିଟିଭି ଯାଞ୍ଚ ହେବା ସହ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇ ସ୍ଥିତି ଉପରେ କଡ଼ା ନଜର ରଖାଯାଇଛି। ସେବାୟତ ସଂକ୍ରମଣ ବୃଦ୍ଧି ହେଲେ ନୀତିକାନ୍ତିରେ ବ୍ୟାଘାତ ହେବ। ତେଣୁ ଗତ ଜାନୁଆରୀ 7 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିର ବନ୍ଦ ରଖାଯାଇଥିଲା, ଯାହାକୁ ନେଇ ଭକ୍ତ ମହଲରେ ଅସନ୍ତୋଷ ରହିଥିଲା। ଏବେ ସ୍ଥିତି ସୁଧୁରିବା ପରେ ଦର୍ଶନ ଅନୁମତି ଦିଆଯାଇଛି। ସବୁ ମହଲରୁ ଏନେଇ ସ୍ୱାଗତ କରାଯାଉଛି। ପୁରୀରୁ ଅଜିତ ସ୍ୱାଇଁଙ୍କ ରିପୋର୍ଟ।